ପଞ୍ଚମ ୱେଷ୍ଟର୍ଣ୍ଣ ଓଡ଼ିଶା ପାୱାର ଲିଫ୍ଟିଂ ଚମ୍ପିୟାନସିପ୍ 2025ରେ ଅଂଶଗ୍ରହଣ କରି ବରଗଡ଼ର ଦୁଇ ପ୍ରତିଯୋଗୀ ସ୍ମୃତିପ୍ରଜ୍ଞା ଓ ଅଥର୍ବଙ୍କ ଅପୂର୍ବ ସଫଳତା। ସମ୍ବଲପୁରଠାରେ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଥିବା ୱେଷ୍ଟର୍ଣ୍ଣ ଓଡ଼ିଶା ପାୱାର ଲିଫ୍ଟିଂ ଚମ୍ପିୟାନସିପ୍ 2025ରେ ଯୋଗଦାନ କରି ବରଗଡ଼ ସହରର ଦୁଇ ପ୍ରତିଯୋଗୀ ସ୍ମୃତିପ୍ରଜ୍ଞା ଦଳାଇ ଓ ଅଥର୍ବ ରେଖାନୀ କୃତିତ୍ୱ ହାସଲ କରିଛନ୍ତି। ଉଭୟେ ଏହି ପ୍ରତିଯୋଗିତାରେ ସ୍ଵର୍ଣ୍ଣ ପଦକ ହାସଲ କରି ବରଗଡ଼ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ଆପଣମାନଙ୍କୁ ଏଇଠି ସୂଚନା ଦେଉଛୁ ଯେ ଗତ ଏପ୍ରିଲ 5 ଓ 6 ତାରିଖ 2 ଦିନ ଧରି ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମ୍ବଲପୁରର କମଲି ବଜାରଠାରେ ଥିବା ପାଟମେଶ୍ୱରୀ କଲ୍ୟାଣ ମଣ୍ଡପଠାରେ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ଇଣ୍ଡିଆ ପାୱାରଲିଫ୍ଟିଂ ଫେଡେରେସନ୍ ଓ ଓଡ଼ିଶା ପାୱାରଲିଫ୍ଟିଂ ଆସୋସିଏସନ୍ ଦ୍ୱାରା ଅନୁବନ୍ଧିତ ଅନୁଷ୍ଠାନ ସମ୍ବଲପୁର ପାୱାରଲିଫ୍ଟିଂ ଆସୋସିଏସନ୍ ଓ ୟୁଥ୍ ବୟ ଆସୋସିଏସନ୍। ପ୍ରତିଯୋଗିତାଟି ସବ୍ ଜୁନିୟର, ଜୁନିୟର, ସିନିୟର ଓ ମାଷ୍ଟର ଏହିପରି ଚାରିଟି ବିଭାଗରେ ହୋଇଥିଲା। ଏଥିରେ ବିଚାରକ ଭାବରେ ଆନ୍ତର୍ଜାତୀୟ ବିଚାରକ ତରଞ୍ଜିତ ସିଂ ଓ ସଙ୍ଗୀତା ସିଂ ଯୋଗଦାନ କରିଥିବା ବେଳେ ଓଡ଼ିଶାର 14ଟି ଟିମ୍ର ସର୍ବମୋଟ 206 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆୟୋଜକ ଅନୁଷ୍ଠାନର ସୋମନାଥ ପଟ୍ଟନାୟକ, ସୁଧୀର ପଟ୍ଟନାୟକ, ସୁବ୍ରତ ତରିଆ ଓ ଅନ୍ୟମାନେ ଏଥିରେ ସହଯୋଗ କରିଥିବା ବେଳେ ସ୍ମୃତିପ୍ରଜ୍ଞା ଓ ଅଥର୍ବଙ୍କ ଏହି ସଫଳତା ପରେ ବରଗଡ଼ ଜିଲ୍ଲାର କ୍ରୀଡ଼ାପ୍ରେମୀମାନଙ୍କ ମଧ୍ୟରେ ଉତ୍ସାହ ଖେଳିଯିବା ସହ ଉଭୟଙ୍କୁ ସଫଳତାର ଶୁଭକାମନା ଓ ଶୁଭେଚ୍ଛାର ସୁଅ ଛୁଟିଛି।
ମୋ ନାଁ ସ୍ମୃତିପ୍ରଜ୍ଞା ଦଳାଇ। ଆଉ ମୁଇଁ ପାୱାର ଲିଫ୍ଟିଂ ହେବାର୍ ଲାଗି ସମ୍ବଲପୁର ଯାଇଥିଲି। ସେନୁ ୱେଷ୍ଟର୍ଣ୍ଣ ଓଡ଼ିଶା ପାୱାର ଲିଫ୍ଟିଂ ହେଉଥିଲା ଆଉ ଷ୍ଟେଟ୍ ଲେଭେଲ୍ ଡେଡ଼ଲିଫ୍ଟ ହେଉଥିଲା। ତ ମୁଇଁ ପାର୍ଟିସିପେଟ୍ କରିଥିଲି ୱେଷ୍ଟର୍ଣ୍ଣ ଓଡ଼ିଶା ପାୱାର ଲିଫ୍ଟିଂରେ। ସେଥିରେ ମୁଇଁ ଗୋଲ୍ଡ ପାଇଥିଲି। ତ ମୋ ଫାର୍ଷ୍ଟ ଟାଇମ୍ ଯେହେତୁ ମୁଇଁ କମ୍ପିଟ୍ କରିଛେ ଗୋଟେ କମ୍ପିଟିସନ୍କେ, ତ ମୁଇଁ 2 ମାସ 3 ମାସ ହିଁ ହେଉଛି ଜଷ୍ଟ ପ୍ରାକ୍ଟିସ୍ କରିଛେ। ଆଉ ବହୁତ ଖୁସି ଲାଗୁଛେ କି ମୁଇଁ ଏଥିରେ ପାର୍ଟିସିପେଟ୍ କରିକରି, କମ୍ପିଟ୍ କରିକରି ଗୋଲ୍ଡ ଆଣିଛେ। ଫ୍ୟାମିଲି ଆଡ଼ୁ ମୋତେ ସପୋର୍ଟ ସବୁଥର ମିଳିଛେ ଆଉ ଏଥର ବି ମିଳିଛେ। ମୋ ବାପା ବି ସପୋର୍ଟ କରିଛନ୍, ମୋ ମା ବି ସପୋର୍ଟ କରିଛନ୍, ସେମାନେ ବି ବହୁତ ଖୁସି ଅଛନ୍। ୱେଟ୍ ଲିଫ୍ଟ ଫାର୍ଷ୍ଟ ମୁଇଁ ଆଗ ଏଥଲେଟିକ୍ ଖେଲୁଥିଲି, କବାଡ଼ି ବି ଖେଲୁଥିଲି, ତ ସେଥିରେ ବି ମୋର ଆଚିଭମେଣ୍ଟସ୍ ଅଛି। ତ ଏବେ ମୁଇଁ ଦେଖିଲି, ମୋତେ ମୋର ଯିଏ କୋଚ୍ ଅଛନ୍ ସେ ମୋତେ କହିଲେ କି ନାଇଁ, ତୁମର ପାୱାର ଲିଫ୍ଟିଂ ଆଉ ୱେଟ୍ ଲିଫ୍ଟିଂରେ କରିୟର ଅଛି, ଟ୍ରାଏ କରି ଦେଖ। ତ ଟ୍ରାଏ କଲି ଆଉ ଭଲ୍ ମାନେ ଆଚିଭମେଣ୍ଟ ହେଲା। ତ ଏବେ ଆଗକେ ବଢ଼ବାର୍ ଲାଗି ଟ୍ରାଏ କରମି। ସେଟା ମୋ ବାପା ମା, ମୋ କୋଚ୍ ସବକେ, ମୋ ଜିମ୍ ଟ୍ରେନର୍, ମୋର ଭାଇ ବହେନ, ଫ୍ରେଣ୍ଡ ସବକେ ଏଇଟା ଦେବି। ଆଗକେ ମୋର ଷ୍ଟେଟ୍ ଲେଭେଲ୍ ଯେହେତୁ ଆସୁଛେ ପାଖକେ, ତ ସେଥିରେ ଯିବାର୍ ଲାଗି କମ୍ପିଟ୍ କରବା ଟ୍ରାଏ କରମି, ଦେନ୍ ନ୍ୟାସନାଲ୍। ତାପରେ ମୁଇଁ ୱେଟ୍ ଲିଫ୍ଟିଂ ବି ଷ୍ଟାର୍ଟ କରୁଛେ ଏକା ସାଙ୍ଗେ, ତ ସେଥିରେ ବି କମ୍ପିଟ୍ କରବାର୍ ଲାଗି ଟ୍ରାଏ କରମି।
अथर्व रेखानी। मैं संबलपुर गया था वेस्टर्न उड़ीसा पावर लिफ्टिंग और स्टेट डेडलिफ्ट चैम्पियनशिप में और 2 साल से मैं प्रैक्टिस कर रहा था और दोनों में गोल्ड लाया हूँ। जब जिम चालू किया था तब वीडियोस देख देख के पावर लिफ्टिंग का शौक़ आया था और जिम के ट्रेनर लोग भी पावर लिफ्टिंग के लिए सपोर्ट किए थे, तो फिर वहाँ से पावर लिफ्टिंग में करियर बनाने का सोचा। दो गोल्ड पा के बहुत ज़्यादा खुशी हो रही है क्योंकि पहली बार इतना अच्छा करा और पहला कंपटीशन था और अच्छा खासा जीता बहुत।
आगे क्या सपना है?
आगे यही सपना है कि नेशनल्स में गोल्ड लाना है और इंडिया को रिप्रेजेंट करना है। हाँ, डेली जिम जाऊंगा, डाइट मेंटेन करूंगा और ट्रेनर का साथ रहेगा, घर वालों का साथ रहेगा, आ जाएगा।
फैमिली तरफ से कैसा सपोर्ट मिला?
फैमिली की तरफ से भी बहुत अच्छा सपोर्ट है। सब हाँ बोल देते हैं और सपोर्ट करते हैं पावर लिफ्टिंग करने में।
ରିକି ବୁଡ଼େକ। ଯେନ୍ତାକି ଜଣେ ଷ୍ଟୁଡ଼େଣ୍ଟ ହେଲା, ସେ ତାକେ ଓନ୍ଲି 16 ବରଷ ହଉଛେ ଆଉ ଜଣକୁ 20 ବରଷ ହଉଛେ। ତ ଜଣେ ସବ୍ ଜୁନିୟର ଆଉ ଜୁନିୟର ଖେଲବାର୍ ଲାଗି ଯାଇଥିଲେ। ଜଣେ ସେ ସବ୍ ଜୁନିୟର ଯେ ଯାଇଛନ୍, ସେ 2 ବର୍ଷ ହେଲାନ ପ୍ରାକ୍ଟିସ୍ କରୁଛନ୍ ଆଉ ସେ 4 ମାସ ଖାଲି ହଉଛେ ତାକେ ପ୍ରାକ୍ଟିସ୍ କରୁଛନ୍। ଆଉ ଏବେ ଜଷ୍ଟ ଫାର୍ଷ୍ଟ କମ୍ପିଟିସନ୍ ଦୁଇ ଜଣଙ୍କର ଖେଲବାର୍ ଲାଗି ସେ ଯାଇଥିଲେ ଆଉ ଫାର୍ଷ୍ଟ କମ୍ପିଟିସନ୍ରେ ବହୁତ ଭଲ ପ୍ରଦର୍ଶନ କରିକି ଦୁଇ ଜଣଙ୍କର ଗୋଲ୍ଡ ଆସିଛି। ତ ବହୁତ ଖୁସିର କଥା ସାର୍। ଯେମିତି ଦିନକ 2 ଘଣ୍ଟା ଆଟଲିଷ୍ଟ ସେମାନେ ମେହନତ କରୁଥିଲେ ପୁରା ପ୍ରପର୍ ପାୱାର ଲିଫ୍ଟିଂ ୱେରେ। ହେଲା, ମାନେ ଯାହା ବି ତାକୁ ରୁଟିନ୍ ଦିଆହେଉଥିଲା, ଯାହା ବି ଡାଏଟ୍ ଦିଆହେଉଥିଲା, ସବୁ ସେମାନେ ଭଲରେ ଫଲୋ କରିକରି ସବୁଦିନ ମେହନତ କରିକି କନସିଷ୍ଟେଣ୍ଟଲି ପୁରା ହାର୍ଡ଼ୱାର୍କ କରୁଥିଲେ। ମୋତେ ବହୁତ ଖୁସ ଲାଗୁଛେ କି ମାନେ ଫାର୍ଷ୍ଟ ଟାଇମ୍ ଯାଇକି ଆଉ ମାନେ ଏତେ ଭଲ ପ୍ରଦର୍ଶନ କରିକରି ଏତେ ସବୁ କମ୍ପିଟିଟର୍ ଭିତରେ, ଏକ୍ସପିରିଏନ୍ସ କମ୍ପିଟିଟର୍ ଭିତରେ ଫାର୍ଷ୍ଟ ହେଇଛନ୍ ସେମାନେ ଦୁଇ ଜଣ।
ଆଉ ଆମେ ତ ମାନେ ଜାଣିବି ନାଇଁ ଥାଇ କମ୍ପିଟିସନ୍ ହେବା କହିକରି, ଜଷ୍ଟ 2 ମାସ ଆଗରୁ ଜାଣିକି ଭଲସେ ପ୍ରିପେୟାର କରିକି ଯାଇକି ସେମାନେ ଏତେ ଭଲ ପ୍ରଦର୍ଶନ କରିଛନ୍, ସେଥିର୍ଲାଗି ବହୁତ ଖୁସି ଲାଗୁଛି।